ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କାର୍ଯ୍ୟକାରିଣୀ ପୂର୍ବରୁ ଜୁଏଲଙ୍କ ଗୁଗଲି, କହିଲେ ଦଳରେ ମିଶିବାକୁ ଯୋଗାଯୋଗରେ ସାଂସଦ, ବିଧାୟକ ଏବଂ ପୂର୍ବତନ ଏମ୍ପି। ବିଜେଡି ଏବଂ କଂଗ୍ରେସର ଖଣ୍ଡନ। ମୋଦିଙ୍କୁ ଚେକମେଟ୍ ପାଇଁ ମହାଗଠବନ୍ଧନ ପ୍ଲାନ୍। ଜାତୀୟ ସ୍ତରରେ ବିହାର ଫର୍ମୁଲା ଆପ୍ଲାଏ ନେଇ ନୀତିଶଙ୍କ ପ୍ରସ୍ତାବ। ରାଜ୍ୟ ରାଜନୀତିରେ ବି ହଲଚଲ। ନିଆଁର ଆଁରେ ଛାରଖାର ସମ୍ବଲପୁର ଗୋଲବଜାର, ଜଳିଗଲା 213 ପିଣ୍ଡି ଏବଂ ଦୋକାନ। 80 ଲକ୍ଷର କ୍ଷୟକ୍ଷତି ସୂଚନା, ପ୍ରଶାସନର ସର୍ଭେ। ଯାତ୍ରୀ ହିନସ୍ତା, ବସ୍ କର୍ମଚାରୀଙ୍କୁ ଆକ୍ରମଣର ପ୍ରତିବାଦରେ ପୁରୀକୁ ସବୁ ରୁଟ୍ରୁ ଘରୋଇ ବସ୍ ବନ୍ଦ। କୋରାପୁଟରେ ଘରୋଇ ବସ୍ ମାଲିକ ସଂଘର 12 ଘଣ୍ଟିଆ ବନ୍ଦ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ସିବିଆଇ ଛନକା, ତଦନ୍ତ ପରିସରକୁ ଆସିବ ବାରବାଟୀ ଜମି କେଳେଙ୍କାରୀ ଏବଂ ହେରାଫେରି, ଚିନ୍ତାରେ ଆଶୀର୍ବାଦ। ଟପ୍ 100ରେ ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ନ ପାଇବା ପରେ ପୋଷ୍ଟମର୍ଟମ, ପୁରୁଣା କଥା ଦୋହରାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନ। ଏବଂ ସାରା ରାଜ୍ୟରେ ଭକ୍ତିମୟ ପରିବେଶରେ ପାଳିତ ହେଉଛି ରାମନବମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟାଣିଲେ ଭକ୍ତ। ନିଆଁର ଆଁରେ ସମ୍ବଲପୁରର ବ୍ୟବସାୟିକ ପେଣ୍ଠସ୍ଥଳ ଗୋଲବଜାର। ଆଜି ଭୋରରେ ଲାଗିଥିବା ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଇଛି 190 ପିଣ୍ଡି ଏବଂ 23ଟି ଅସ୍ଥାୟୀ ଦୋକାନ। ପ୍ରାରମ୍ଭିକ ଆକଳନ ମୁତାବକ ପ୍ରାୟ 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ସର୍ବସ୍ୱାନ୍ତ ହୋଇଛନ୍ତି 200ରୁ ଅଧିକ ବ୍ୟବସାୟୀ। ଅଗ୍ନିକାଣ୍ଡର କାରଣ ଖୋଜା ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ପ୍ରଦାନ ପାଇଁ ସର୍ଭେ ଚାଲିଛି।
5000 ଟଙ୍କାର ସାମାନ ଥିଲା, ଋଣ ଫୁଣ ନାଇଁ କରି ବୁଆ।
ସବୁ ପୁରା ଜଳି ଯାଇଛି, କିଛି ନାଇଁ ରହି। କାହିଁକି ଡେଲି କମଉଛନ୍, ଡେଲି ଖାଉଛନ୍। ଆଜି ତ ଛୁଆମାନେ ବି ଭୁକା ରହିଯାଇଥିବେ।
ହୁ ହୁ ହୋଇ ଜଳୁଛି ନିଆଁ। ଗୋଟିଏ ପରେ ଗୋଟିଏ ଦୋକାନକୁ ଗ୍ରାସ କରି ଚାଲିଛି ନିଆଁର ଲେଲିହାନ ଶିଖା। ସମ୍ବଲପୁରର ବ୍ୟବସାୟିକ ପେଣ୍ଠସ୍ଥଳ ଗୋଲ ବଜାରରେ ଆଜି ଭୋର 4ଟା ବେଳେ ଏ ନିଆଁ ଦେଖି ଛାନିଆ ହୋଇଯାଇଥିଲେ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଖପାଖରୁ ପହଞ୍ଚିଥିଲେ 11ଟି ଦମକଳ। ହେଲେ ଅଣାୟତ୍ତ ନିଆଁକୁ କାବୁ କରିବାକୁ ଲାଗିଯାଇଥିଲା ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ। କିନ୍ତୁ ରାତି ପାହିଲା ବେଳକୁ ସବୁକିଛି ହୋଇଯାଇଥିଲା ଛାରଖାର। ନିଆଁର ଆଁ ଭିତରକୁ ଚାଲିଯାଇଥିଲା ପାଖାପାଖି 190ଟି ପିଣ୍ଡି ଓ 23ଟି ସ୍ଥାୟୀ ଦୋକାନ। ତେବେ ବ୍ୟବସାୟୀଙ୍କ ଆଶଙ୍କା ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ନୁହେଁ, ବରଂ ମନୁଷ୍ୟକୃତ।
ଜଣା ପଡୁନି କି କ'ଣ ସର୍ଟ ସର୍କିଟ୍। ଆଉ ଯେତେବେଳେ ବି ନିଆଁ ଲାଗୁଛି, ଆପଣ ମାର୍କ କରିବେ, ସବୁବେଳେ ସକାଳୁ ପାହାନ୍ତିଆରୁ ଲାଗୁଛି। କାହିଁ ଦିନବେଳା ଲାଗୁନି? କ'ଣ ପାଇଁ? କ'ଣ ପାଇଁ ଦିନବେଳା ଲାଗୁନି? ଆଉ କ'ଣ ପାଇଁ ମାନେ ଏଇଟା ଲାଗୁଛି ବି ତାର କିଛି କାରଣଟା ଜଣା ପଡୁନି।
ଏ ହେଉଛି ଅଗ୍ନିକାଣ୍ଡ ପରର ଦୃଶ୍ୟ। ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁ ସାମଗ୍ରୀ। ଆଉ ସେହି ଉଜୁଡ଼ା ପିଣ୍ଡି ଭିତରୁ ଦରପୋଡ଼ା ସାମଗ୍ରୀ ସାଉଁଟିବାରେ ବ୍ୟସ୍ତ ବ୍ୟବସାୟୀ, କାରଣ ଏହା ହିଁ ଥିଲା ସେମାନଙ୍କ ଜୀବନ ଜୀବିକାର ଏକମାତ୍ର ପନ୍ଥା। ଗୋଲ ବଜାରରେ ଥିଲା ପନିପରିବା, ତେଜରାତି ଓ ପୂଜା ସାମଗ୍ରୀ ଭଳି ଅନେକ ଦୋକାନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟିକା ଓ ଜିଲ୍ଲାପାଳଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ। କ୍ଷୟକ୍ଷତିର ଆକଳନ ସହ ଆରମ୍ଭ ହୋଇଛି ଅଗ୍ନିକାଣ୍ଡର କାରଣ ଖୋଜା। ରିଲିଫ କୋଡ୍ ଅନୁସାରେ ସର୍ବସ୍ୱାନ୍ତ ବ୍ୟବସାୟୀଙ୍କୁ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
କାହିଁକି ହେଲା, କେମିତି ହେଲା, ତାର ବିଷୟରେ ସବୁ ଅନୁସନ୍ଧାନ କରାଯିବ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରଥମେ ତ ତାଙ୍କର ସବୁ ଯାଇଛି, ଯେଉଁମାନେ କେମିତି ତାଙ୍କର ଇମିଡ଼ିଏଟଲି କେମିତି କ'ଣ ଖାଇବେ ବଞ୍ଚିବେ ସେଇଟା ତାକୁ ଦେଖିବାକୁ ପଡ଼ିବ।
ସର୍ଟ ସର୍କିଟରୁ ହେଲା ବା କିଛି ହ୍ୟୁମାନ୍ ଏଲିମେଣ୍ଟ ଅଛି ବା ଆକ୍ସିଡେଣ୍ଟାଲ ଅଛି, ଯଦି ଆକ୍ସିଡେଣ୍ଟାଲ ଅଛି what is the reason, ଏଟା ଏବେ ଏଇ ଷ୍ଟେଜରେ ତ କିଛି କହି ହେବ ନାହିଁ। ଏଟା ପୁଲିସ ଇନଭେଷ୍ଟିଗେସନ କଲା ପରେ ହିଁ ଏକ୍ଜାକ୍ଟଲି ଜଣା ପଡ଼ିବ କି what is the reason behind this. ବର୍ତ୍ତମାନ ଆମର ଫୋକସ୍ ଅଛି କେମିତି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କର ସହି ସମୟରେ ଉଚିତ ଥଇଥାନ କରାଯିବ।
ଏବେ ପ୍ରଶାସନ କାରଣ ଖୋଜୁଛି, ପ୍ରକୃତରେ ଅଗ୍ନିକାଣ୍ଡ ମନୁଷ୍ୟକୃତ ନା ଏକ ଦୁର୍ଘଟଣା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ କସ, ସଞ୍ଜୟ କୁମାର ଜେନା, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ପୁଣି ଏକ ଗୁଗଲି। ବିଜେପିର କିଛି ସାଂସଦ ଏବଂ ବିଜେଡିର କିଛି ସାଂସଦ ଏବଂ ବିଧାୟକ ବିଜେପିରେ ସାମିଲ ହେବା ପାଇଁ କଥାବାର୍ତ୍ତା କରୁଥିବା ବିସ୍ଫୋରକ ବୟାନ ଦେଇଛନ୍ତି ମନ୍ତ୍ରୀ ଜୁଏଲ ଓରାମ। ଅନ୍ୟ ଦଳର ବିଧାୟକ ଏବଂ ପୂର୍ବତନ ବିଧାୟକ ତା ସହିତ ସାଂସଦଙ୍କ କଥା କହି ରାଜ୍ୟ ରାଜନୀତିରେ ହଲଚଲ ଆଣୁଛନ୍ତି ଜୁଏଲ। ତେବେ ଜୁଏଲଙ୍କ ଏ ବୟାନକୁ ଖଣ୍ଡନ କରିଛନ୍ତି ବିଜେଡି ଏବଂ କଂଗ୍ରେସ।
ବିଜେଡି କ୍ୟାମ୍ପ ଆଡ଼କୁ କେନ୍ଦ୍ରମନ୍ତ୍ରୀଙ୍କ ଦଳ ବଦଳ ଗୁଗଲି। ଲକ୍ଷ୍ୟ ସାଂସଦ ଓ ବିଧାୟକ। ଶଙ୍ଖର ନେତା ଧରିବେ ପଦ୍ମର ହାତ। ଜୁଏଲ ମାରିଥିବା ଏ ଗୁଗଲିକୁ ନିଜ ଶୈଳୀରେ ଖେଳିଛି ବିଜେଡି। ବିଜେପିରେ ଚାଲିଛି ଏବେ ମିଶ୍ରଣ ପର୍ବ। ଏହି ପର୍ବରେ ଯୋଡ଼ି ହେବାକୁ ବିଜେଡିର ସାଂସଦ ଓ ବିଧାୟକ ବି ଆଗ୍ରହୀ ବୋଲି କହି ରାଜ୍ୟ ରାଜନୀତିରେ କମ୍ପନ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏନେଇ ସାଂସଦ ଓ ବିଧାୟକମାନେ କଥାବାର୍ତ୍ତା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ଜୁଏଲ। କେବଳ ବିଜେଡିର ନୁହେଁ, ଅନ୍ୟ ଦଳର ନେତାଙ୍କୁ ବି ଇସାରା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବିଜେପିରେ ସାମିଲ ହେବାକୁ ଥିବା ବିଜେଡି କିମ୍ବା କଂଗ୍ରେସ ନେତାଙ୍କ ନାଁ କିମ୍ବା ସଂଖ୍ୟାକୁ ଯାଇନାହାନ୍ତି ଜୁଏଲ।
କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ସାଂସଦମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, MLA, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତାମାନେ ବି କଥାବାର୍ତ୍ତା ହେଉଛନ୍ତି, ଏଥିରେ କିଛି। ହଁ, ସବୁ ବିଜେଡ଼ିର ବିଭିନ୍ନ ପାର୍ଟିର ଲୋକମାନେ ଏ ଯେଉଁ ଚାରିଟା ଷ୍ଟେଟ୍ର ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମୁହାଁଉଛନ୍ତି।
ଜିଲ୍ଲା ପରିଷଦ ନିର୍ବାଚନରେ ଆଶାତୀତ ସଫଳତା ପାଇବା ପରେ ମିଶନ 2019 ପାଇଁ କଳେବର ବଢ଼ାଇବା ପ୍ରୟାସରେ ଲାଗି ପଡ଼ିଛି ବିଜେପି। 2 ଦିନ ତଳେ କଂଗ୍ରେସର ପୂର୍ବତନ ବିଧାୟକ ଓ ଜଣେ ପୂର୍ବତନ ଜିଲ୍ଲା ସଭାପତି ବି ଦଳରେ ସାମିଲ ହୋଇଥିଲେ। ତେବେ ସାଂସଦ ଓ ବିଧାୟକଙ୍କ କଥାକୁ କିନ୍ତୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ ଜୁଏଲଙ୍କ କଥାରେ କିଛି ସତ୍ୟତା ଅଛି ନା କେବଳ ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଜନୈତିକ ହଟଚମଟ ପାଇଁ ଏକଥା କହିଛନ୍ତି, ତାହା ଏବେ ଚର୍ଚ୍ଚାରେ। ଦଳ ବଦଳ ନିରୋଧ ଆଇନ ଅନୁସାରେ ଗୋଟିଏ ଦଳର ନିର୍ବାଚିତ ବିଧାୟକ କିମ୍ବା ସାଂସଦଙ୍କ ଏକ ତୃତୀୟାଂଶରୁ କମ୍ ଯଦି ଏକ ସମୟରେ ଦଳ ଛାଡ଼ି ଅନ୍ୟ ଦଳକୁ ଯାଆନ୍ତି, ତେବେ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ। ଏପରି ସ୍ଥିତିରେ ସେମାନଙ୍କ ସଭ୍ୟ ପଦ ରଦ୍ଦ ହୋଇପାରେ। ତେଣୁ ସାଂସଦ ଓ ବିଧାୟକ ନିଜ ଦଳ ଛାଡ଼ି ବିଜେପିରେ ମିଶିବା ସମ୍ଭାବନା କମ୍ ବୋଲି ଚର୍ଚ୍ଚା ହେଉଛି। ଦୁଇ ଦଳ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଏ ଗୁଗୁଲିକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି।
ଯେମିତି ଓଡ଼ିଆରେ ଆମେ କହୁ ମୋ ରାଣ ମୋତେ ଭଲ ପା, ସେଇଭଳି କଥା, ସେଇଭଳି ଉକ୍ତି ହିସାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତିକୁ ଧରାଯିବା ଉଚିତ। ମୁଁ ଜାଣିବା ଭିତରେ ଆମର ଏମିତି କୌଣସି ସାଂସଦ ବା ବିଧାୟକ ତାଙ୍କ ଦଳରେ ବିଲୟ ହେବା ବା ମିଶିବାର କୌଣସି ସମ୍ଭାବନା ନାହିଁ।
ଆବହାୱା ସୃଷ୍ଟି କରୁଛନ୍ତି ଯେ ବିଜେପି ଶକ୍ତିଶାଳୀ ହେଇଯାଇଛି ବୋଲି, କିନ୍ତୁ ତୃଣମୂଳ ସ୍ତରରେ ସେ ପରିସ୍ଥିତି ନାହିଁ। କଂଗ୍ରେସ ଦଳରୁ କୌଣସି ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ହୁଅନ୍ତୁ, କେହି ଦଳ ଛାଡ଼ି ଯିବାର ନାହିଁ, ପ୍ରଶ୍ନ ଉଠୁନାହିଁ।
କିଛି ମାସ ତଳେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଅନ୍ୟ ଦଳର ନେତା ବିଜେପିରେ ସାମିଲ ହେବାର ଇସାରା କରିଥିଲେ। ତେବେ ଜୁଏଲ ପାଦେ ଆଗକୁ ଯାଇ ସାଂସଦ ଓ ବିଧାୟକଙ୍କ କଥା କହିବା ପରେ ରାଜ୍ୟ ରାଜନୀତିର ବାତାବରଣ ଉଷ୍ମ ହୋଇଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାଞ୍ଚ ରାଜ୍ୟର ନିର୍ବାଚନ ପରେ ପୁଣି ମହାଗଠବନ୍ଧନ ପାଇଁ ପ୍ରୟାସ। ବିହାର ଫଣ୍ଡା ସାରା ଦେଶରେ ଆପ୍ଲାଏ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ଏବଂ ନରେନ୍ଦ୍ର ମୋଦି ବଡ଼ ଶକ୍ତି ଭାବରେ ଉଭା ହେଉଥିବା ବେଳେ ଚେକମେଟ୍ ପାଇଁ ଏଭଳି ଏକ ପରିକଳ୍ପନା କରିଛନ୍ତି ନୀତିଶ। ନୀତିଶ କିଛିଦିନ ତଳେ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ।
जैसे यहाँ का महागठबंधन सक्सेसफुल हुआ है, देश में अगर यूनिटी होती है तो महासफल होगा।
ଅଣ ବିଜେପି ଦଳଙ୍କୁ ନେଇ ହେବ କି ମହାଗଠବନ୍ଧନ? ବିହାରର ସକ୍ସେସ୍ ମନ୍ତ୍ର ସାରା ଦେଶରେ ଚାଲିବ କି? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏହି ମନ୍ତବ୍ୟ ପରେ ଏବେ ପୁଣି ଚର୍ଚ୍ଚା। ଉତ୍ତରପ୍ରଦେଶରେ ବିଜେପିର ସୁପର ଶୋ ପରେ ରାଜନୀତିର ପୋଖତ ଖେଳାଳି ନୀତିଶ କୁମାର ମହାଗଠବନ୍ଧନର ଗଣିତ କଷିଛନ୍ତି। କଂଗ୍ରେସ ସବୁଠୁ ବଡ଼ ଦଳ ଓ ବାମ ଦଳର ଏକ ନିରପେକ୍ଷ ଛବି ରହିଛି, ତେଣୁ ସେମାନେ ପ୍ରୟାସ ଆରମ୍ଭ କରିବା କଥା ବୋଲି ନୀତିଶ କହିଛନ୍ତି। 2019ରେ ବିଜେପି ବିରୋଧୀ ଦଳ ଏକାଠି ହେଲେ ସଫଳତା ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନୀତିଶ। ଏବେ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାରେ ବିଜେପି ବାଉନ୍ସରକୁ ସାମ୍ନା କରୁଥିବା ବିଜେଡିର ଏନେଇ ଆଭିମୁଖ୍ୟ କ'ଣ ରହିବ? କିଛିଦିନ ତଳେ ନୀତିଶ କୁମାର ଓ ଜେଡିୟୁ ନେତା ଶରଦ ଯାଦବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପୂର୍ବରୁ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କଂଗ୍ରେସ ଅଛୁଆଁ ନୁହେଁ ବୋଲି କହି କିଛି ସଂକେତ ଦେବା ସହ ବିବାଦ ସୃଷ୍ଟି କରିଥିଲେ। ତେବେ ବିଜେଡି କହିଛି, ପ୍ରସ୍ତାବ ଆସିଲେ ସଭାପତି ନିଷ୍ପତ୍ତି ନେବେ।
केंद्र में जो सत्ता है उसके विपक्ष में जितने लोग हैं, मैक्सिमम लोगों को एकजुट होना चाहिए। और हमारी तो लेफ्ट पार्टी से भी बातचीत हुई है, उनको भी लीड लेना चाहिए एकजुटता के लिए हमने आग्रह किया है। और कांग्रेस का तो ये स्वाभाविक रूप से दायित्व है।
କିଏ ନେତୃତ୍ୱ ନେବ ଏବଂ କିଭଳି ଭାବରେ ତା ଏଜେଣ୍ଡା କ'ଣ ହେବ ଏବଂ ଆଭିମୁଖ୍ୟ କ'ଣ ହେବ, ଇଏ ସବୁ କଥା ନ ଜାଣିକି କହିବାଟା ଆମ ପକ୍ଷରେ ଠିକ୍ ହେବ ନାହିଁ। ଏବଂ ଯଦି ସେମିତି କୌଣସି ପ୍ରସ୍ତାବ ଆସେ, ଦଳ ସଭାପତି ସେ ବିଷୟରେ ନିଷ୍ପତ୍ତି କରିବେ ବା ଦଳ ବସି ସେ ବିଷୟରେ ଆଲୋଚନା କରି ଯାହା ନିଷ୍ପତ୍ତି ନେବ।
ନୀତିଶ କୁମାରଜୀ ଯେଉଁ କଥା କହୁଛନ୍ତି, ସେ କଥା ନିକଟରେ ମୋର ତାଙ୍କ ସହିତ ଦେଖା ହେଇଥିଲା। ସେ ମୋତେ ମଧ୍ୟ ସେ ଭ୍ୟୁ ସେ ଏକ୍ସପ୍ରେସ୍ କରିଥିଲେ। ଚ୍ୟାଲେଞ୍ଜ ଆଜି ସାମ୍ନାରେ ଆସିଛି ଲୋକତାନ୍ତ୍ରିକ ଦଳମାନଙ୍କ ପାଖରେ ସେମାନଙ୍କର ଏକତ୍ରୀକରଣ ଆବଶ୍ୟକତା ରହିଛି।
ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେପି ପାଇଁ ମହାଗଠବନ୍ଧନର କିଛି ଫରକ ପଡ଼ିବ ନାହିଁ।
ଏ ପ୍ରୟୋଗ କେତେ ଥର କରିସାରିଛନ୍ତି ସେ, ତେଣୁକରି ଏ ପ୍ରୟୋଗ କେବେ ସଫଳ ହେବ ନାହିଁ। 100ଟା ଲଙ୍ଗଳା ଏକତ୍ରିତ ହେଲେ ବି ଗୋଟେ ମଜବୁତ ପାହଲୱାନକୁ ସେ ମାତ ଦେଲା ଭଳି, ଲଢ଼ି ପାରିଲା ଭଳି ତାକତ ନାହିଁ, ସେଇ ପ୍ରକାର ଅଛି ଏ କଥା।
ବିଭିନ୍ନ ସମୟରେ ଜନତା ପରିବାର, ତୃତୀୟ ସାମ୍ମୁଖ୍ୟ ଓ ଅଣ ବିଜେପି ଶକ୍ତି ଏକାଠି ହେବା ପ୍ରସଙ୍ଗ ଉଠିଥିଲେ ବି ତାହା ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନାହିଁ। କିନ୍ତୁ ନୀତିଶଙ୍କୁ ନେଇ ନୂଆ ପରିକଳ୍ପନା ସଫଳ ହେଉଛି ନା ନାହିଁ ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲୁନି ବସ୍। କଟକରେ ପୁରୀ ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ନୀଳଗିରି ମୋଟର ସଂଘ ବସ୍ ଚଳାଚଳକୁ ବନ୍ଦ କରିଦେଇଛି। ଫଳରେ ପର୍ଯ୍ୟଟନ ସହର ପୁରୀକୁ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଯାତ୍ରୀ ପରିବହନ।
ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ବସ୍। ନିଜ ଗନ୍ତବ୍ୟସ୍ଥଳକୁ ଯିବା ଲାଗି ଏ ବସ୍ରୁ ସେ ବସ୍କୁ ଘୁରି ବୁଲୁଛନ୍ତି ଯାତ୍ରୀ। ଏ ଦୃଶ୍ୟ ପୁରୀ ଅସ୍ଥାୟୀ ବସ୍ଷ୍ଟାଣ୍ଡର। କଟକରେ ପୁରୀ ବସ୍ କର୍ମଚାରୀଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବନ୍ଦ କରିଛି ନୀଳଗିରି ମୋଟର କର୍ମଚାରୀ ସଂଘ। ଆଉ ଏଥିଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଏଣେ କଟକର ପୁରୀ ବସ୍ଷ୍ଟାଣ୍ଡରେ ମଧ୍ୟ ସମାନ ଅବସ୍ଥା।
ବସ୍ ଚାଲୁନି, ବସ୍ ଷ୍ଟ୍ରାଇକ୍ କରିଦେଲେ, ବସ୍ ଛାଡ଼ୁନାହାନ୍ତି। ଏଇନା କ'ଣ କରିବୁ? ଖରାରେ ବସିବୁ ଆଉ ଦିନ ଯାକ ବସିବୁ, ଆଉ ବସ୍ ଚାଲିଲେ ଯିବୁ, ଆଉ କ'ଣ କରିବୁ?
ହଠାତ୍ ଆସି ପହଞ୍ଚି ଦେଖିଲା ବେଳକୁ ସବୁ ବସ୍ ବନ୍ଦ ଅଛି। ଗୋଟେ ଯୋଡ଼େ ସିଟି ବସ୍ ଚାଲୁଛି, କିନ୍ତୁ ବସ୍ ଏତେ ରସ୍ ଥିଲା ଯେ ଝିଅକୁ ନେଇ ଉଠିବା ସମ୍ଭବ ହେଉନି।
ଗତ 27 ତାରିଖରେ କଟକ ବସ୍ଷ୍ଟାଣ୍ଡରେ ପୁରୀର 17ଟି ବସ୍କୁ ଅଟକ ରଖାଯିବା ସହ 50ରୁ ଅଧିକ କର୍ମଚାରୀଙ୍କୁ ଆକ୍ରମଣର ଅଭିଯୋଗ ହୋଇଥିଲା। ପ୍ରତିବାଦରେ 7 ଦିନ ହେବ ପୁରୀ କଟକ ମଧ୍ୟରେ ବସ୍ ଚଳାଚଳକୁ ବନ୍ଦ ରଖିଥିଲା କର୍ମଚାରୀ ସଂଘ। ହେଲେ ଆଜି ସବୁ ସ୍ଥାନକୁ ବସ୍ ଚଳାଚଳକୁ ବନ୍ଦ କରିଦେଇଥିଲେ କର୍ମଚାରୀମାନେ। ଜୋର ଜବରଦସ୍ତ ବସ୍ ଅଟକାଉଥିବା ଅଭିଯୋଗରେ ପୋଲିସ ସଂଘର 25 ଜଣ କର୍ମକର୍ତ୍ତାଙ୍କୁ ଅଟକ ରଖିଛି। ସେପଟେ କର୍ମଚାରୀଙ୍କୁ ନିର୍ଯାତନା ଦିଆଯିବା ଖବରକୁ ଖଣ୍ଡନ କରିଛନ୍ତି କଟକ ବସ୍ ମାଲିକ।
27 ତାରିଖ ଦିନ ଯେଉଁଭଳି ଅନୁଚିତ ଭାବରେ କଟକ ବସ୍ ଘରୋଇ ବସ୍ ମାଲିକ ସଂଘ ଯେଉଁଭଳି ଆମକୁ ଅନୁଚିତ ଭାବେ ଦିନ 10:30ରୁ ରାତି 9ଟା ପର୍ଯ୍ୟନ୍ତ ରଖିଲେ, ରାତିରେ ମଧ୍ୟ ଛାଡ଼ୁନଥିଲେ। ଆମେ ଜୋର ଜବରଦସ୍ତ ସେଠୁ ଆସିଛୁ। ଏଠି ପୁରୀ ବସ୍ ଘରୋଇ ବସ୍ ମାଲିକ ସଂଘ ପାଖରେ ଅଭିଯୋଗ କଲୁ।
ଇଏ ହେଉଛି ଲେବର ସଂଘର ବିବାଦ। ଲେବରମାନଙ୍କର କହିବା କଥା ଯେ ଆମକୁ କଟକରେ ନିର୍ଯାତନା ଦିଆଯାଉଛି, ତେଣୁକରି ସେମାନେ ଗୋଟେ ବନ୍ଦ ହେଇଛି। କଟକରେ ସେମିତି କିଛି ନିର୍ଯାତନା ଦିଆଯାଇନି, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ।
ପାସେଞ୍ଜର ଲୋଡ କରୁଥିଲା, ତା ଆଗରେ ଏମାନେ ବସ୍ ଆଗରେ ବସିଲେ ଏବଂ ତାର ଡ୍ରାଇଭରକୁ ଟାଣି ନେଇକରି କିଛି ଲୋକ ନେଇ ଗୋଟେ ସେ ଅବକାଶ ଗଳି ପାଖ ପର୍ଯ୍ୟନ୍ତ ପଳେଇଲେ। ତାକୁ ମ୍ୟାନହ୍ୟାଣ୍ଡଲ କରୁଥିବାରୁ କିଛି ଲୋକଙ୍କୁ ଅଟକ ରଖାହେଇଛି, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାହୁଁନି।
ଏଣେ ସିଟି ବସ୍ ଚଳାଚଳକୁ ବିରୋଧ କରି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଅପରାହ୍ନରେ ଅତିରିକ୍ତ ଏସ୍ପିଙ୍କ ଆଲୋଚନା ପରେ ଧର୍ମଘଟରୁ ଓହରିଥିଲା ସଂଘ। ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବାରବାଟୀ ଜମି କେଳେଙ୍କାରୀ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ସିବିଆଇ ଛନକା। କେବଳ ଜମି କେଳେଙ୍କାରୀ ନୁହେଁ, ସିବିଆଇ ତଦନ୍ତ ପରିସରକୁ ଆସିପାରେ ବାରବାଟୀ ଷ୍ଟାଡିୟମରେ ହୋଇଥିବା ଅନେକ ହେରାଫେରି, ଯାହା ଏବେ ଆଶୀର୍ବାଦ ବେହେରା ଆଣ୍ଡ କୋଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ବାରବାଟୀ ଷ୍ଟାଡିୟମ ପରିସରରେ କଲ୍ୟାଣ ମଣ୍ଡପ, ବାରବାଟୀ ପ୍ୟାଲେସ୍, ବାହାଘର, ବ୍ରତଘର, ଭୋଜିଭାତ ପାଇଁ ପ୍ରାୟ ବର୍ଷ ତମାମ ଏ ମଣ୍ଡପ ବୁକ୍ ଥାଏ। ବାରବାଟୀ ପ୍ୟାଲେସ୍ରୁ କୋଟି କୋଟି ଟଙ୍କା ଇନକମ୍ କରିଛି ଇନକନ୍ ଆସୋସିଏଟ୍ସ, ଯାହାର ପାର୍ଟନର ହେଉଛନ୍ତି ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ଓ ଜ୍ୱାଇଁ। ଏହି 23 ଦୋକାନ ଘରର ବର୍ଷ ବର୍ଷର ଭଡ଼ା ଯାଇଛି ଅଲିମ୍ପିକ୍ ଆସୋସିଏସନ ଖାତାକୁ। ହେଲେ ଏସବୁ ଟଙ୍କାରେ ଓଡ଼ିଶା କ୍ରୀଡ଼ାର କ'ଣ ବିକାଶ ହୋଇଛି, ତାକୁ ନେଇ ଏବେ ପ୍ରଶ୍ନ। ଏପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ କଟକ ଜିଲ୍ଲାପାଳ କହିଛନ୍ତି, ରାୟର ତର୍ଜମା ହେଉଛି। 23 ଦୋକାନ ଘର ଓ ବାରବାଟୀ ପ୍ୟାଲେସ୍ର ରକ୍ଷଣାବେକ୍ଷଣ ଓ ଭଡ଼ା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଅନରେବଲ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଗୋଟେ କମିଟି ହେବ, କଲେକ୍ଟର ରହିବେ ଏବଂ 2 ଜଣ ଏଡିଏମ୍। ଆମର କଲେକ୍ଟରଙ୍କୁ ନେଇକରି କମିଟିଟେ ଅଛି। ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘର ତାର ସମସ୍ତ ରକ୍ଷଣାବେକ୍ଷଣ ସହିତ ତାର ଭଡ଼ା ଆଦାୟ କରିବେ। ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କରାହେବ।
ଯେତେବେଳେ ଇନକ୍ୱାରି ଆରମ୍ଭ ହେଇଛି, ସିବିଆଇ ଦ୍ୱାରା ଇନକ୍ୱାରି ହେବ, ତ ସମସ୍ତ କଥା ସାମ୍ନାକୁ ଆସିଯିବ ଏବଂ ସେଥିରେ ଆଇନ ବାଟରେ ଯିବ ଏବଂ ସମସ୍ତ କଥା ସମାଧାନ ହେଇଯିବ।
ସେପଟେ ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପାଇଁ ସିବିଆଇ ଅଡୁଆ। ଅଲିମ୍ପିକ୍ ଆସୋସିଏସନର ଜମି କେଳେଙ୍କାରୀର ଅନେକ ଗୁମର ଖୋଲିପାରେ ସିବିଆଇ। ଇନକନ୍ ଆସୋସିଏଟ୍ ସହିତ ଏଗ୍ରିମେଣ୍ଟ, ଆସୋସିଏସନର ଆର୍ଥିକ କାରବାର ରହିବ ସିବିଆଇ ସ୍କାନରରେ।
ଖାଲି ସେତିକି ନୁହେଁ, ଅଲିମ୍ପିକ୍ ଆସୋସିଏସନ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ବି ଏଗ୍ରିମେଣ୍ଟ ହୋଇଛି। ଓସିଏ ଷ୍ଟାଡିୟମ ପରିସରରେ କରିଥିବା ବେଆଇନ ନିର୍ମାଣ ବି ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇପାରେ।
କେବଳ ଯେ ସେଇ 23ଟି ଦୋକାନ ଘର ବା କଲ୍ୟାଣ ମଣ୍ଡପ ନୁହେଁ, ସିଧାସଳଖ ଲେଖିଛନ୍ତି ସୁପ୍ରିମକୋର୍ଟ, ଯଦି କିଛି ଆଉ ଆନ୍ସିଲାରୀ ଥିଙ୍ଗସ୍ ଯେଉଁଥିରୁ କିଛି ଅପରାଧ ମଧ୍ୟ ହେଇଥିବ, ଆନୁଷଙ୍ଗିକ ବିଷୟବସ୍ତୁ ଥିବ, ତାକୁ ମଧ୍ୟ ସିବିଆଇ ତାଙ୍କ ପରିସରକୁ ନେଇ, ତଦନ୍ତ ପରିସରକୁ ନେଇପାରିବେ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆଶୀର୍ବାଦ ବେହେରାଙ୍କ କ୍ୟାରିୟରରେ ଫୁଲଷ୍ଟପ୍ ଲାଗିଥିବା ବେଳେ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିବିଆଇ ସ୍କାନରରେ କେବଳ ଆଶୀର୍ବାଦ ବେହେରା ରହୁଛନ୍ତି ନା ଅନ୍ୟ କର୍ମକର୍ତ୍ତା ମଧ୍ୟ ପଡୁଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତି, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ସରକାରୀ ଶିକ୍ଷାନୁଷ୍ଠାନର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରର ମାପଦଣ୍ଡ ପୂରଣ ନ କରି ଟପ୍ 100 ର୍ୟାଙ୍କରେ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ନ ପାଇବା ନେଇ ଦେଖାଦେଇଛି ବିବାଦ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାରଣ ଖୋଜିବା ଆରମ୍ଭ କରିଥିବା ବେଳେ ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନ କିଭଳି ତାଲିକାରେ ସ୍ଥାନ ପାଇବ ସେ ନେଇ ପଦକ୍ଷେପ ନିଆଯିବ।
ବାଣୀ ବିହାର, ଭଞ୍ଜ ବିହାର, ଜ୍ୟୋତି ବିହାର ଓ ରେଭେନ୍ସା, ବିପିୟୁଟି ଏବଂ ଓୟୁଏଟି। ରାଜ୍ୟ ଉଚ୍ଚଶିକ୍ଷାର ମାଇଲ ଖୁଣ୍ଟ ସାଜିଥିବା ଏସବୁ ଶିକ୍ଷାନୁଷ୍ଠାନ କିନ୍ତୁ ଦେଶର ଅନ୍ୟ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ତୁଳନାରେ ଏବେ ବହୁ ପଛରେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଟପ୍ 100 ତାଲିକାରେ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନର ନାଁ ନାହିଁ। ରିପୋର୍ଟ ପରେ ଏବେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ର ମାପଦଣ୍ଡ ଅନୁସାରେ ଓଡ଼ିଶା ପଛରେ ରହିଛି। ତେବେ ଏହି ଗାଇଡଲାଇନ୍ସ ସାଧାରଣ ଶିକ୍ଷାନୁଷ୍ଠାନ ଅପେକ୍ଷା ପ୍ରଫେସନାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପାଇଁ ଅଧିକ ପ୍ରଯୁଜ୍ୟ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ମତ ରଖିଛନ୍ତି। ଅଧ୍ୟାପକ ପଦବୀ ଖାଲି, ପ୍ଲେସମେଣ୍ଟର ଅଭାବ, ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ତଥା ବଜେଟ୍ ଖର୍ଚ୍ଚ କମ୍ ରହିବା ର୍ୟାଙ୍କ କମ୍ର କାରଣ ବୋଲି ସେ ମତ ଦେଇଛନ୍ତି।
This is always oriented towards the engineering institutions, professional institutions, and it is disadvantage to any general institute. ଆମର ଟୋଟାଲ ବଜେଟ୍ ଯାହା ସରକାରଙ୍କଠୁ ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କଠୁ, ଆପଣ ଆମକୁ ସେଣ୍ଟ୍ରାଲ ୟୁନିଭର୍ସିଟି କି ଆଇଆଇଟିଜ୍ କି ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଯଦି କମ୍ପେୟାର କରିବେ, ଏଇଟା କେବେ ହେଇପାରିବନି।
ଏବେ ପ୍ରଶ୍ନ ଉଠୁଛି, ଗାଇଡଲାଇନ୍ସ ପୂରଣ କରିବାରେ କେଉଁଠି ପ୍ରତିବନ୍ଧକ ରହୁଛି? ଶିକ୍ଷାନୁଷ୍ଠାନଗୁଡ଼ିକରେ ଅର୍ଥର ଅଭାବ ଏକ ପ୍ରମୁଖ କାରଣ କି? ବିଶେଷ କରି ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟ ଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ପାଇଁ ମାତ୍ର 3ଟି ବିଶ୍ୱବିଦ୍ୟାଳୟ ଆବେଦନ କରିଥିଲେ। ତେବେ ଟପ୍ 100 ତାଲିକାରେ ସ୍ଥାନ ନ ପାଇବା ଉଚ୍ଚଶିକ୍ଷାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ତେବେ ଆଗକୁ କିଭଳି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ଭଲ ର୍ୟାଙ୍କ ରଖିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର ୟୁନିଭର୍ସିଟି ମାନଙ୍କର ଆହୁରି ଅଧିକ ପରିଶ୍ରମ ସହିତ ସେମାନଙ୍କର ଭିତ୍ତିଭୂମି, ସେମାନଙ୍କର ଏମ୍ପ୍ଲୟମେଣ୍ଟ, ଯେଉଁ ତାଙ୍କର ଯେଉଁ ପାରାମିଟର ରଖିଛନ୍ତି, ସେ ପାରାମିଟରକୁ ଫୁଲଫିଲ୍ କରିବା ପାଇଁ ଆହୁରି ଅଧିକ ପରିଶ୍ରମ ଦରକାର ଅଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗତି କରୁଛି, ଆସନ୍ତା କିଛି ବର୍ଷ ସମୟ ଲାଗିବ ଆମର ଓଡ଼ିଶା ୟୁନିଭର୍ସିଟି ମାନଙ୍କୁ ର୍ୟାଙ୍କିଙ୍ଗ ସ୍ତରକୁ ଆସିବା ପାଇଁ।
ଟପ୍ 100 ଶିକ୍ଷାନୁଷ୍ଠାନର ସାମଗ୍ରିକ ତାଲିକାରେ ସବୁଠୁ ଆଗରେ ଆଇଆଇଏସ୍ସି ବାଙ୍ଗାଲୋର ଥିବାବେଳେ ଓଡ଼ିଶାରୁ ମାତ୍ର 4ଟି ଶିକ୍ଷାନୁଷ୍ଠାନ ଏହି ତାଲିକାରେ ସ୍ଥାନ ପାଇପାରିଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଖେରଣା ନିକଟ ଜଙ୍ଗଲ ରାସ୍ତାରେ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଏମାନଙ୍କୁ ବାଦାମପାହାଡ଼ ଏବଂ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମା ତାରିଣୀ ନାମକ ବସ୍ ରାଇରଙ୍ଗପୁରରୁ ଯଶୀପୁର ଅଭିମୁଖେ ଯାଉଥିଲା। ଏହି ସମୟରେ ଅନ୍ୟ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଯଶୀପୁର ରାଇରଙ୍ଗପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି।
ଫାୟାର ଗାଡ଼ି 2.5 ଘଣ୍ଟା ବିଳମ୍ବରେ କାହିଁକି ପହଞ୍ଚିଲା? ଆଉ ଏଇ ପାଖରେ 7 କିଲୋମିଟର ଦୂର, ବାଦାମପାହାଡ଼ 7 କିଲୋମିଟର, ହାଟବାଦା ଫାଣ୍ଡି 7 କିଲୋମିଟର, 2 ଘଣ୍ଟା 2.5 ଘଣ୍ଟା ବିଳମ୍ବ କାହିଁକି ହେଲା? ପ୍ରଶାସନ ଜବାବ ଦିଅନ୍ତୁ।
ଆଜି ଆମର ଏଇ ଯେଉଁ ଦଲକି ଫାର୍ମ ପାଖରେ ଯେଉଁ ଗୋଡାଣିଆ ରାସ୍ତା ଅଛି, ଗୋଟେ ଟ୍ରାକ୍ଟରକୁ ତାରିଣୀ ବସ୍ ଧକ୍କା ମାରିଦେଲା। ଧକ୍କା ମାରିବା ଦ୍ୱାରା ସେ ଟ୍ରାକ୍ଟର ଡ୍ରାଇଭର ମରିଯାଇଛି ଏବଂ ଆମର ବସ୍ର ବି କେତେ ଜଣ ପାସେଞ୍ଜର ମରିଛନ୍ତି। ସମୁଦାୟ ଏମିତି 5 ଜଣ ଲୋକ ମରିଛନ୍ତି।
ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ବିବାଦ।
କଲ୍ଲୋଳ ଭଳି ଏକ ସାଂସ୍କୃତିକ ଉତ୍ସବରେ ବିଷ୍ଣୁ ଦାସ ରାଜନୈତିକ ମନ୍ତବ୍ୟ ରଖି ଉତ୍ସବର ମର୍ଯ୍ୟାଦା ହାନି କରିଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଆନ୍ଦୋଳନକାରୀମାନେ ବିଷ୍ଣୁ ଦାସଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଗତକାଲି କଲ୍ଲୋଳ ମହୋତ୍ସବରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ 2019ରେ ବିଜେଡି ଜିଲ୍ଲାରେ 4ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନରେ ଜିତିବ ବୋଲି କହିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପୌର ଉପାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖି ତଦନ୍ତ ପାଇଁ ଦାବି କରିଛନ୍ତି। ଏପଟେ ବିଷ୍ଣୁ ଦାସ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କୌଣସି ରାଜନୈତିକ ଲୋକ ସଭାପତିତ୍ୱ କରୁନଥିଲା ବେଳେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷଙ୍କୁ ସଭାପତିତ୍ୱ କରିବାର ସୁଯୋଗ ଦେବା, ତାହା ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଉପରେ ମୋର ପ୍ରଶ୍ନ ଉଠୁଛି ଏବଂ ଏହା ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରଶ୍ନ। ଜଗତସିଂହପୁର ସହ ଚାରି ଚାରିଟା ନିର୍ବାଚନ ଆଗାମୀ ଦିନରେ 2019ରେ ବିଜୟ ଲାଭ କରିବେ ଏବଂ ସାଂସଦ ବିଜୟ ଲାଭ କରିବା ଯେଉଁ ଘୋଷଣା କଲେ, ତାହା ଜିଲ୍ଲାବାସୀଙ୍କ ମନରେ ଗଭୀର ରେଖାପାତ କରିଛି। ଦୁଃଖିତ ଆମେ।
ମୁଁ ଦଳୀୟ ମତ ବିଜୁ ଜନତା ଦଳ ନାଁ ଧରିନାହିଁ କି ବିଜୁ କଥା କହିନାହିଁ। ଆଉ ଏଥିରେ ଶିରନାସ୍ତି ଶିରପୀଡ଼ା ମୁଁ ଜାଣିପାରୁନାହିଁ କେଉଁଠି କିଏ। କାଲି ତ କାହିଁ ବିଶେଷ କେହି ନଥିଲେ, କହିପାରିବିନି। କ'ଣ ସେ ତାଙ୍କର ହତାଶ ହେଇକି ବୁଲୁଛନ୍ତି। ସେ ହତାଶ ହେଇକିରି ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼ିବ। ମୁଁ କ'ଣ କରିବି, ସାହାଯ୍ୟ କରିପାରିବି ତାଙ୍କୁ?
ସୋସିଆଲ ମିଡିଆରେ ଯୋଡ଼ି ହେବ ଓଡ଼ିଶା ପୋଲିସ। ସବୁ ଜିଲ୍ଲା ଏବଂ ପୋଲିସ ରେଞ୍ଜ ନାଁରେ ଟ୍ୱିଟର ଏବଂ ଫେସବୁକରେ ଖୋଲାଯିବ ଆକାଉଣ୍ଟ। ସୋସିଆଲ ମିଡିଆର ବହୁଳ ବ୍ୟବହାର ଏବଂ ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ପୋଲିସ ଏହି ପଦକ୍ଷେପ ନେଇଛି। ପୋଲିସ ଡିଜି କେବି ସିଂ ସମସ୍ତ ପୋଲିସ ଜିଲ୍ଲା, ରେଞ୍ଜ ଏବଂ କମିଶନରେଟ୍ ପୋଲିସର ତୁରନ୍ତ ଆକାଉଣ୍ଟ ଖୋଲିବାକୁ ରେଞ୍ଜ ଆଇଜି, ଡିଆଇଜି ଏବଂ ଏସ୍ପିଙ୍କ ସହିତ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସମସ୍ତ ଜିଲ୍ଲାର ଡିଆଇବି ମାନଙ୍କୁ ଦିଆଯାଉଥିବା ସିୟୁଜି ନମ୍ବର ଏବଂ ସରକାରୀ ଇମେଲ ଆଇଡିକୁ ବ୍ୟବହାର କରିବାକୁ ନିର୍ଦ୍ଦେଶରେ ସ୍ପଷ୍ଟ କରାଯାଇଛି। ଏଥିରେ ଓଡ଼ିଶା ପୋଲିସର ଲୋଗୋ ଏବଂ ମୋଟୋକୁ ପ୍ରୋଫାଇଲ ପିକ୍ଚର ଭାବରେ ବ୍ୟବହାର କରିବାକୁ ଡିଜି ପରାମର୍ଶ ଦେଇଛନ୍ତି।
Twitter and Facebook of all districts, ranges and state police headquarters has been opened. Whoever is aggrieved or facing any problem, they can tweet in that concerned site, Facebook, or that message will go to the district. From there, it will be sent to the police station. Necessary action will be taken and replied.
ଆଜି ପବିତ୍ର ରାମନବମୀ, ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି। ଏଇଥିପାଇଁ ରାଜ୍ୟବ୍ୟାପୀ ରାମ ମନ୍ଦିରଗୁଡ଼ିକରେ ଲାଗି ରହିଛି ଭକ୍ତିମୟ ପରିବେଶ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଛି ପୁରା ପରିବେଶ। ସକାଳ ଦର୍ଶନ ପରେ ଏବେ ସନ୍ଧ୍ୟା ସମୟରେ ମଧ୍ୟ ଶ୍ରୀରାମଙ୍କର ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲାଗିଛି।
ଭକ୍ତି ଓ ଭାବମୟ ପରିବେଶ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନରେ ମର୍ଯ୍ୟାଦା ପୁରୁଷଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ ପାଇଁ ଭକ୍ତଙ୍କ ଗହଳି। ଏହି ଦୃଶ୍ୟ ଭୁବନେଶ୍ୱର ରାମ ମନ୍ଦିରର। ସକାଳୁ ସକାଳୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଯାଇଥିଲା ମନ୍ଦିରରେ। ମଧ୍ୟାହ୍ନରେ ହୋଇଥିଲା ଶ୍ରୀରାମଙ୍କ ଜନ୍ମୋତ୍ସବ।
बहुत भाग्य है मेरा कि श्री राम जी का दर्शन हुआ। मैं बहुत खुश हूँ, बहुत आभार प्रकट कर रही हूँ। भगवान राम जी की कृपा हमेशा हमारे परिवार पे बनी रहे।
ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ଦୁଲୁକୁଛି ବାଲେଶ୍ୱର। ଆଜି ସକାଳେ ପ୍ରଭୁ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣଙ୍କ ସହ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସହର ପରିକ୍ରମାରେ ନିଆଯାଇଥିଲା। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳର ଲୋକବାଦ୍ୟ ଓ ଲୋକନୃତ୍ୟ ପ୍ରଦର୍ଶନ। ଏ ହେଉଛି ଭଦ୍ରକରେ ଶ୍ରୀରାମ ଜନ୍ମୋତ୍ସବ ଦୃଶ୍ୟ। ଗୈରିକ ପତାକାରେ ଛାଇ ଯାଇଛି ସାରା ସହର। ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଚାଲିଥିବା ଯଜ୍ଞସ୍ଥଳରେ ପୂଜା ପାଉଥିବା ପ୍ରଭୁ ଶ୍ରୀରାମଙ୍କ ମୃଣ୍ମୟ ପ୍ରତିମାର ଦର୍ଶନ ପାଇଁ ଭକ୍ତଙ୍କ ନାହିଁ ନଥିବା ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦୁଇଟି ଯାକ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଜ୍ଞା, ଢେଙ୍କାନାଳରୁ ବାଦ ଶଙ୍ଖୁଳି ଆଉ ପୁରୀରୁ ଘଣ୍ଟ ଏବଂ ଓଡ଼ିଶାର ବଲାଙ୍ଗୀରରୁ ବି ବାଜା, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଏବଂ ଏହା ସ୍ୱଚ୍ଛକୃତ ଭାବରେ ଲୋକମାନେ ଏଇଟା ବନ୍ଦୋବସ୍ତ କରିଛନ୍ତି।
ଏ ଯଜ୍ଞ କେବଳ ମାତ୍ର ଗୋଟିଏ ଯଜ୍ଞର ସୀମିତ ହେଇକି ରହିନାହିଁ। ଏ ଯଜ୍ଞ ବୀରତ୍ୱର ବାର୍ତ୍ତା ଦିଏ, ଏ ଯଜ୍ଞ ତ୍ୟାଗର ବାର୍ତ୍ତା ଦିଏ, କାରଣ ଏ ମାଟି ସ୍ୱାଭିମାନର କଥା କହି ଆସିଛି।
ଆମର 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ଭିତରେ ଗୋଟେ କମ୍ପାନୀ CRPF ଅଛି। ତାପରେ ବର୍ତ୍ତମାନ ସବୁ ମେଢ଼କୁ ଏସ୍କର୍ଟ କରିକି ଅଣାଯାଉଛି। ବର୍ତ୍ତମାନ ସମସ୍ତେ ମୁଖ୍ୟ ସ୍ରୋତରେ ମିଶିଗଲେଣି।
ଶ୍ରୀରାମନବମୀ ଅବସରରେ ନୟାଗଡ଼ର ଓଡ଼ଗାଁ ସ୍ଥିତ ଶ୍ରୀ ରଘୁନାଥଜୀଉ ମନ୍ଦିରରେ ରାମ ଜନ୍ମୋତ୍ସବ ନୀତି ପାଳିତ ହୋଇଛି। ବିଶ୍ୱାସ ରହିଛି, ଆଜିର ଦିନରେ ଏଠି ଶ୍ରୀରାମଙ୍କୁ ଦର୍ଶନ କଲେ ଐଶ୍ୱରିକ ଶକ୍ତି ପ୍ରାପ୍ତି ହୁଏ। ସେଥିପାଇଁ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା ରଘୁନାଥଜୀଉଙ୍କ ପୀଠରେ।
ତାଙ୍କରି ଦୟାରୁ ମୁଁ ସବୁ କିଛି ପାଇଛି।
ଆଉ ତାଙ୍କ ନାଁରେ ମୁଁ କ'ଣ ବର୍ଣ୍ଣନା କରିବି? ସିଏ ତ ମୋର ଆମର ଅନ୍ତର୍ଯାମୀ, ମୋ ବାବୁ ତାଙ୍କର ଶ୍ରୀ ହନୁମାନ। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି?
କଟକ, ବ୍ରହ୍ମପୁର ହେଉ କି ରାଉରକେଲା, ଶ୍ରୀରାମନବମୀ ପାଇଁ ଆଜି ବିଭିନ୍ନ ରାମ ମନ୍ଦିର ଓ ହନୁମାନ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। କଟକ ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ଅସୁରେଶ୍ୱର ରଘୁନାଥଜୀଉଙ୍କ ପୀଠ ଏବଂ ଆଠଗଡ଼ ରଘୁନାଥଜୀଉ ମନ୍ଦିରରେ ଧୁମଧାମରେ ପାଳିତ ହୋଇଛି ଶ୍ରୀରାମ ଜନ୍ମୋତ୍ସବ।
ବହୁତ ଲୋକ ଆତଯାତ ମନ୍ଦିରକୁ ଯିବା ଆସିବା ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ଗୋଟେ ଦିନ ସମସ୍ତେ ଯିବା ଆସିବା ଭଲ ମନ୍ଦ ପାଇଁ ବହୁତ ଭଲ ଲାଗୁଛି।
ଶ୍ରୀମନ୍ଦିରରେ ମଧ୍ୟ ରାମଜନ୍ମ ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଶ୍ରୀଜୀଉଙ୍କ ବିଭିନ୍ନ ନୀତିକାନ୍ତି ପରେ ମଧ୍ୟାହ୍ନ ଧୂପ ସମୟରେ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥିଲା। Bureau report, OTV.
ସେପଟେ ଅଶୋକାଷ୍ଟମୀ ଅବସରରେ ଆଜି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ପରେ ଗତକାଲି ରାତିରେ ମରିଚି କୁଣ୍ଡରୁ ଆସିଥିବା ପାଣି ରଥରେ ଛିଞ୍ଚା ହେବା ପରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନରେ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମାକୁ ରୁକୁଣା ରଥରେ ବିରାଜମାନ କରାଯାଇଥିଲା। ଏହାପରେ ଭକ୍ତମାନେ ଶ୍ରଦ୍ଧା ସହକାରେ ରଥ ଟାଣିଥିଲେ। ସନ୍ଧ୍ୟା ହୋଇଥିବାରୁ ରଥ ତିନିମୁଣ୍ଡିଆ ଛକଠାରେ ଅଟକି ରହିଛି। ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାର୍ଯ୍ୟକାରିଣୀ ପୂର୍ବରୁ ଜୁଏଲଙ୍କ ଗୁଗଲି, କହିଲେ ଦଳରେ ମିଶିବାକୁ ଯୋଗାଯୋଗରେ ସାଂସଦ, ବିଧାୟକ ଏବଂ ପୂର୍ବତନ ଏମ୍ପି। ବିଜେଡି ଏବଂ କଂଗ୍ରେସର ଖଣ୍ଡନ। ମୋଦିଙ୍କୁ ଚେକମେଟ୍ ପାଇଁ ମହାଗଠବନ୍ଧନ ପ୍ଲାନ୍। ଜାତୀୟ ସ୍ତରରେ ବିହାର ଫର୍ମୁଲା ଆପ୍ଲାଏ ନେଇ ନୀତିଶଙ୍କ ପ୍ରସ୍ତାବ। ରାଜ୍ୟ ରାଜନୀତିରେ ବି ହଲଚଲ। ନିଆଁର ଆଁରେ ଝାରଖଣ୍ଡ ସମ୍ବଲପୁର ଗୋଲବଜାର ଜଳିଗଲା 213 ପିଣ୍ଡି ଏବଂ ଦୋକାନ। 80 ଲକ୍ଷର କ୍ଷୟକ୍ଷତି ସୂଚନା, ପ୍ରଶାସନର ସର୍ଭେ। ଯାତ୍ରୀ ହିନସ୍ତା, ବସ୍ କର୍ମଚାରୀଙ୍କୁ ଆକ୍ରମଣର ପ୍ରତିବାଦରେ ପୁରୀକୁ ସବୁ ରୁଟ୍ରୁ ଘରୋଇ ବସ୍ ବନ୍ଦ। କୋରାପୁଟରେ ଘରୋଇ ବସ୍ ମାଲିକ ସଂଘର 12 ଘଣ୍ଟିଆ ବନ୍ଦ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ସିବିଆଇ ଛନକା। ତଦନ୍ତ ପରିସରକୁ ଆସିବ ବାରବାଟୀ ଜମି କେଳେଙ୍କାରୀ ଓ ହେରାଫେରି, ଚିନ୍ତାରେ ଆଶୀର୍ବାଦ। ଟପ୍ 100ରେ ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ନ ପାଇବା ପରେ ପୋଷ୍ଟମର୍ଟମ, ପୁରୁଣା କଥା ଦୋହରାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଭାଗର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଏବଂ ସାରା ରାଜ୍ୟରେ ଭକ୍ତିମୟ ପରିବେଶରେ ପାଳିତ ହୋଇଛି ରାମନବମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟାଣିଲେ ଭକ୍ତ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।